ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର 50 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହିଳା ପ୍ରାର୍ଥୀ ଭାରତୀ ହାଁସଦା ସେହିପରି ନିର୍ବାଚନ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିବା ସହିତ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ ମହଲ ସରଗରମ ହେବାରେ ଲାଗିଛି। ତେବେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ମହୁଲଡିହା, ପାଇକସାହି, ବ୍ରଜତୁଣ୍ଡିରେ ଭାରତୀ ହାଁସଦାଙ୍କ ପ୍ରଚାର ପ୍ରସାର ଖୁବ୍ ଜୋରସୋରରେ କମ୍ପୁଛି ଗାଁ ଗହଳି। ନବୀନ ବାବୁଙ୍କ ଶଙ୍ଖଧ୍ୱନିରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଞ୍ଚାୟତ ଗୁଡ଼ିକରେ ମହିଳା ଭୋଟର ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ତେବେ ଭୋଟର ଗୁଡ଼ିକୁ ଭେଟୁଛନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀ ହାଁସଦା। ତେବେ ରାଜସ୍ୱ ମନ୍ତ୍ରୀଙ୍କ ନେତୃତ୍ୱ ଧରି ଚାଲିଛନ୍ତି ଭାରତୀ ହାଁସଦା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଏଣୁ ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି। ସେହିପରି ଶେଷ ପର୍ଯ୍ୟାୟରେ ପ୍ରଚାର ପାଇଁ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ସେହିପରି ଏଥର ନବୀନ ପଟ୍ଟନାୟକଙ୍କର ବିଜେଡି ଲୋକପ୍ରିୟତା ବଢୁଛି ବୋଲି କହିଛନ୍ତି 50 ନମ୍ବର ଜୋନ୍ର ଭୋଟର।
ଏ ଗାଁର ବିକାଶ ଆଜ୍ଞା ଯାହା ବି ହେଇଛି ନବୀନ ସରକାର ପାଖରୁ, ଏଇ ଜିପିରେ ଯେଉଁ ସରପଞ୍ଚ ଆମର ଆଗାମୀ ସରପଞ୍ଚ ଥିଲେ, ସିଏ ବିକାଶର ସୀମା ନାହିଁ ଆଜ୍ଞା। ଆଉ ନବୀନ ସରକାର ବି ଏଇ ପଞ୍ଚାୟତକୁ ବହୁତ କିଛି ଅନୁଦାନ ଦେଇଛନ୍ତି। ତେଣୁ ସୁଦାମ ଭାଇ ଏଇ ହାତ ମୁଠାରେ ଅଛନ୍ତି ଆମ ପାଖରେ, ସ୍ଥାନୀୟ ନେତା। ସେଇ ହିସାବରେ ସବୁବେଳେ ସେ ଗାଁ ଗହଳି ବୁଲି ବୁଲି ଆମର ସମସ୍ତଙ୍କୁ ସବୁ ସହାୟତାର ବୁଝାଉଛନ୍ତି। ଆଉ ନବୀନ ସରକାର ଆମର ସବୁଠାରୁ ଭଲ ସରକାର। ଯେଉଁ ବର୍ତ୍ତମାନ ଜିଲ୍ଲା ପରିଷଦରେ ରହିଛନ୍ତି ଆମର ଭାରତୀ ହାଁସଦା, ସେ ପ୍ରତ୍ୟେକ ଘର ଘର ବୁଲି ମା ଆଉ ସମସ୍ତ ଭାଇ ଭଉଣୀମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ତେଣୁ ଆମର ସମସ୍ତଙ୍କୁ ବହୁତ ଖୁସି କରାଉଛନ୍ତି। ତେଣୁ ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବା।
ଦେଖୁଛନ୍ତି, ପ୍ରଚାର ଜୋରସୋର ଚାଲିଛି ଏବଂ ଆମର ଏଇଟା ପ୍ରଚାରର ଶେଷ ସମୟ ବି ହେଇ ଆସିଲାଣି। ଦେଖୁଛନ୍ତି, ବିପୁଳ ଜନସମର୍ଥନ ରହିଛି ଏଠିକାର ଜନସାଧାରଣ। ଏଠି ଆମେ ମହୁଲିଆ ପଞ୍ଚାୟତରେ ଆସିକି ଉପସ୍ଥିତ ହେଇଛୁ। ଖୋଦ୍ ନିଜେ ଆମର ଏଠିକାର ବିଧାୟକ ଏବଂ ମନ୍ତ୍ରୀ ଆମର ଯିଏ ଅଛନ୍ତି, ରାଜସ୍ୱ ମନ୍ତ୍ରୀ, ସିଏ ମଧ୍ୟ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି। ବହୁତ ଭଲ ରେସ୍ପନ୍ସ ରହିଛି। ଯେଉଁ ବିକାଶର ଧାରା ଅଛି ନବୀନ ବାବୁ ସରକାରଙ୍କର ଯେଉଁ ପାଇଛନ୍ତି ଲୋକମାନେ, ଘରେ ଘରେ ପହଞ୍ଚିଛି। ତେଣୁ ଲୋକ ଅଲରେଡ଼ି ଡିସାଇଡେଡ଼ କରିସାରିଛନ୍ତି ଯେ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବୀନ ସରକାରଙ୍କୁ ନିଜର ବିପୁଳ ଜନସମର୍ଥନ ଦେଇକିରି ମୋତେ ଏଇଠି ବିପୁଳ ଭୋଟରେ ଜୟଯୁକ୍ତ କରେଇବେ।
ନିର୍ବାଚନ ବିକାଶମୁଖୀ ନିର୍ବାଚନ ଏବଂ ବିକାଶର ବାର୍ତ୍ତା ନେଇକରି ଏ ନିର୍ବାଚନ ହେଉଛି। ଆମେ ବିକାଶର ବିଶ୍ୱାସ କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଶଙ୍ଖ ଚିହ୍ନରେ ଆମେ ଜୟଯୁକ୍ତ କରିବା। ପୁନର୍ବାର ବିକାଶର ଧାରା ଏ ରାଜ୍ୟରେ ସ୍ଥିତି ହେଇକି ରହିବ ଏବଂ ଏଠିକାର ସାମାଖୁଣ୍ଟା ବ୍ଲକର 50ତମ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀ ହାଁସଦାଙ୍କୁ ଆମେ ଜୟଯୁକ୍ତ କରିବା ଶଙ୍ଖ ଚିହ୍ନରେ ମୋହର ମାରିକି ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା।
ପ୍ରଚାର ପ୍ରସାର ଅତି ସୁନ୍ଦର ଭାବରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ବିପୁଳ ସମର୍ଥନ ଅଛି ଏବଂ ମା ଭଉଣୀମାନେ, ସାଧାରଣ ଲୋକମାନେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି, ଶଙ୍ଖ ସହିତ ଅଛନ୍ତି। ଏଇ ନିର୍ବାଚନରେ ବିଜେଡ଼ି ପୁରା ଏକ ପାଖିଆ ରହିବ। ଲୋକଙ୍କ ସମର୍ଥନ ସିଧା ବିଜେଡ଼ି ଆଡ଼କୁ ଯାଉଛି, ନବୀନ ବାବୁଙ୍କ ଆଡ଼କୁ। ଆଜି ବିଜୁ ଜନତା ଦଳ ସହିତ ଲୋକ ରହିବାର କାରଣ ହେଉଛି ବିଭିନ୍ନ ଜନହିତକର କାର୍ଯ୍ୟ ହେଇଛି। ଆପଣ ହେଲ୍ଥ କାର୍ଡ଼ କୁହନ୍ତୁ, ଆପଣ କରୋନା ସହାୟତା କୁହନ୍ତୁ, କରୋନା ମୁକାବିଲା କୁହନ୍ତୁ, ମାଆମାନଙ୍କ ଉପରେ, SHG ମାନଙ୍କ ଉପରେ ଯେଉଁ ସବୁ କାମ ହେଇଛି ଏବଂ କୃଷକମାନଙ୍କ ଉପରେ ଯେତେବେଳେ ଯାହା ସବୁ ହେଇଛି, ଡିଜାଷ୍ଟରକୁ ଯେପରି ଭାବରେ ମୁକାବିଲା କରାଯାଇଛି। ତେଣୁ ଏଇ ସମସ୍ତ ଜିନିଷକୁ ଦେଖିଲେ, ସ୍ମାର୍ଟ ସ୍କୁଲ କଥା କୁହନ୍ତୁ, ସମସ୍ତ ଜିନିଷକୁ ଦେଖିଲେ ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ଗୋଟେ ଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଆଡ଼କୁ ମାଡ଼ି ଆସିଛନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।